ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ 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 ଭଗବାନଙ୍କୁ ଡାକନ୍ତୁ, ଗୁନୁ ମାମାକୁ ଭଗବାନ ଗୋଟେ ଜିନିଷ ଶିଖେଇ ଦିଅନ୍ତୁ, ସେ ମେଡ଼ିସିନ ଖାଇବାଟା ଶିଖିଯାଉ। କାରଣ ବିଶ୍ୱାସ କରିବେନି, ମୋ ଜୀବନଟା ମୁଁ କାନ୍ଦିଯାଏ, ମୁଁ ବୁଝିପାରେନି ତାର କ'ଣ ଟିକେ ହେଲେ ମୁଁ ନିଜକୁ ମାନେ ଏତେ କମଜୋର ପଡ଼ିଯାଏ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖୁଛ, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣଙ୍କ ଦିନଟି ବହୁତ ଭଲରେ ଆରମ୍ଭ କରିଥିବେ। ଆଉ ଚାଲନ୍ତୁ ଗୁନୁ ମାମା ଠାରୁ ଟିକେ ଆଜିର ଦିନଟା ଆରମ୍ଭ କରିବା ଆମେ। ଗୁଡ୍ ମର୍ଣ୍ଣିଂ କର ମାମା। ନମସ୍କାର, ଜୟ ଜଗନ୍ନାଥ। କିଛି କରିବନି, କାରଣ ଆଜି ଗୁନୁ ମାମାଙ୍କ ଦେହଟା ବିଲକୁଲ ବି ଭଲ ନାହିଁ। ମାନେ ଏତେ ତାକୁ କାଶ ହେଉଛି, ଯେଉଁଟା କୁହନ୍ତି ଥଣ୍ଡା କାଶ, ଥଣ୍ଡା କାଶ ହେଉଛି, କଫ ପ୍ରବଳ ବାହାରୁଛି। ଆଉ ମାନେ ମୁଁ ତ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ଆସିଛି କି ମୁଁ ତାକୁ ମେଡ଼ିସିନ ଖୁଆଇବାଟା ମାନେ ବହୁତ କଷ୍ଟ। ମେଡ଼ିସିନ ଖୁଆଇବ ମାନେ ଯାହା ତା ପେଟରେ ଥିବ ସେଇଟା ବରଂ ସେ ବାହାର କରିଦେବ, କିନ୍ତୁ ମେଡ଼ିସିନଟା ତା ପେଟକୁ ଯାଏନି। ଆଉ ଭିକ୍ସ ଫିକ୍ସ ଲଗାଉଛି, କିନ୍ତୁ କିଛି ଫାଇଦା ହେଉନି। ବହୁତ ତା ଦେହଟା ଖରାପ। ଆଉ ସକାଳୁ ତ ମାନେ କେତେଟା କପଡ଼ା ସେ ଖାଲି କଫ ବାହାର କରିସାରିଲାଣି। ଆଉ ସେଇଥିପାଇଁ ମନଟା ମୋର ବିଲକୁଲ ବି ଆଜି ଭଲ ନାହିଁ। ଚିଡ଼ଚିଡ଼ ଚିଡ଼ଚିଡ଼ ବି କରୁଛି, ଥଣ୍ଡାଟା ଯେହେତୁ ତାକୁ ରହୁଛି। ଆଉ ଦେଖୁଛ କାଶଟା ହେଉଛି, ଓ ମା, ତ ଥଣ୍ଡାଟା ଯେହେତୁ ରହୁଛି ନା, ଖାଇବା ପିଇବାକୁ ବି ତ ଭଲ ଲାଗୁନି। ଆଉ ମୋତେ ତ ଥଣ୍ଡାଟା ସେମିତି, ମୋର ତ ଗୋଟେ ବେମାରୀ ଥଣ୍ଡା ଗୋଟେ, ଆଉ ସେଇ ବେମାରୀଟା ମୋ ଛୁଆଙ୍କୁ ହିଁ ହେଇଛି। ମୋର ଥଣ୍ଡା ବେମାରୀଟା ଆକ୍ଚୁଆଲି ମୋର ଅଛି, ଆଉ ସେଇ ଛୁଆକୁ ମୋ ସେଇ ଦୁଇ ଛୁଆଙ୍କୁ ମୋର ସେଇ ବେମାରୀଟା ନେଇଛି। ତ ଦେଖୁଛନ୍ତି, ସେ ତାକୁ ମାନେ ସକାଳୁ ମୁଁ ତାକୁ ବ୍ରସ୍ କରି ବସେଇକି ଯାଇଥିଲି, ଆଉ କିଛି ଖାଇବାକୁ ସିଏ ମାନେ ଚାହୁଁନି। ତ କ'ଣ ତାକୁ ଦେବି କହିକି ଦେଖ ମ୍ୟାଗିଟା ବନେଇକି ଆଣିଛି ତା ପାଇଁ। ଆଉ ସେଇଟା ଭାବୁ ଟିକେ ମୁହଁକୁ ଭଲ ଲାଗିବ କରିବ, ମୁହଁ ନବ। ଆଉ କିଛି ଖାଏନି ସେ, ଥଣ୍ଡା ହେଲେ ଜ୍ୱର ହେଲେ ଯାହା କିଛି ବି 2 ଦିନ ହଉ 3 ଦିନ ହଉ, ପୁରା ସେ ମାନେ ଖାଲି ପେଟ ରହିଯିବ। ଆଉ ମାନେ ଖାଲି ପାଣି ଭଳିଆ ଯେମିତି ଖାଲି ବାନ୍ତି କରୁଥିବ, କିଛି ନଥାଏ ପେଟରେ। ସେଥିପାଇଁ ସେ ଖାଲି ଚିଡ଼ଚିଡ଼ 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 କରୁଛି। ଆଉ ମୁଁ ତ ସବୁବେଳେ ଆପଣମାନଙ୍କୁ କହି ଆସିଛି, ମୋ ମନଟା ସବୁବେଳେ ଖୁସି ଥାଏ। ସିଏ ତା ଦେହ ଭଲ ଥିଲେ ମୋର ଘରରେ ଯେକୌଣସି ପ୍ରୋବ୍ଲେମ୍ ହଉ ମୋତେ କିଛି ମାନେ ବାଧେନି, କିନ୍ତୁ ତା ଦେହ ଖରାପ ହେଲେ ମୋତେ ମାନେ ଦୁନିଆର କୌଣସି ଖୁସି ମୋତେ ଖୁସି ଦେଇପାରେନି। ମାନେ ତ ଆପଣମାନେ ଦେଖୁଥିବେ ଆଖି ଧରା ରୋଗଟା କେମିତି ପ୍ରବଳ ବ୍ୟାପିଛି। ସେଥିପାଇଁ ମୋର ଆହୁରି ଗୋଟେ ଡର। କାଲି ନୁହେଁ ପହରଦିନ ସନ୍ଧ୍ୟାବେଳେ ତା ଆଖିଟା ଟିକେ ଲାଲ ଲାଲ ଦେଖାଉଥିଲା। ଆପଣ ବିଶ୍ୱାସ କରିବେନି, ମୋ ଜୀବନଟା ମୁଁ କାନ୍ଦିଯାଏ, ମୁଁ ବୁଝିପାରେନି ତାର କ'ଣ ଟିକେ ହେଲେ ମୁଁ ନିଜକୁ ମାନେ ଏତେ କମଜୋର ପଡ଼ିଯାଏ, କାରଣ ମୁଁ ତା ପାଇଁ କିଛି କରିପାରେନି ନା, ମାନେ ମୁଁ ନିଜକୁ ସେତେବେଳେ ବହୁତ କମଜୋର ହେଇଯାଏ। ତ ଆଖିଟା ଯେମିତି ଧରିଲା, ତ ଡ୍ରପ୍ଟା ସେ ମୋତେ ପକେଇବାକୁ ଦେବନି, ମୋତେ ସେଇ ଲାଗି ତାକୁ ଡର। ଡ୍ରପ୍ଟା ଯଦି ଆଣିବି ବି ମୁଁ ତା ପକେଇ ପାରିବିନି। ମେଡ଼ିସିନଟା, ଥଣ୍ଡା ମେଡ଼ିସିନଟା ଆପଣ ବିଶ୍ୱାସ କରିବେନି, ମୁଁ କେତେ ଥଣ୍ଡା ଜ୍ୱର ମେଡ଼ିସିନ ଆଣିକି ଥରେ ଯଦି ଦେଇଥିବି ଆଉ ଥରେ ବେଳେ ଦେଇପାରିବିନି, ସେଇଟା ବି ମାନେ ଫିଙ୍ଗି ଦିଏ। ଏଇଭଳିଆ ମେଡ଼ିସିନ ଆଣିକି ନଷ୍ଟ କର। ସବୁବେଳେ ମୁଁ ଭଗବାନ ଡାକେ, ଭଗବାନ ତ ଦେହ କେବେ ତୁମେ ଖରାପ ନ କର। ମୁଁ ବହୁତ ହଇରାଣ ହେଇଯାଏ, ଆପଣମାନେ ବୁଝିପାରୁଥିବେ କି ନାହିଁ ମୋ ଦୁଃଖଟା ମୁଁ ଜାଣିପାରୁନି, କିନ୍ତୁ ଯେତେବେଳେ ତା ଦେହ ଖରାପ ହୁଏ ନା, ମୁଁ ନିଜକୁ ବହୁତ କମଜୋର ମନେ କରେ ସେତେବେଳେ। ଧନ ମାନେ ଏତେ ମୁଁ 2 ଦିନ ହେଲା ମାନେ ଡିଷ୍ଟର୍ବ ଅଛି ୟାକୁ ନେଇକି। ତ ଠିକ୍ ଅଛି, ଏବେ ତ ତାର ଖାଇବା ଟାଇମ୍ଟା ହେଇଯାଇଛି। ଦେଖନ୍ତୁ, ମୁଁ ତାର ବ୍ରେକଫାଷ୍ଟ ଆଣିଛି ଆଉ ଚେଷ୍ଟା କରୁଛି ତାକୁ ଟିକେ କେମିତି କରି ଖୁଆଇବାକୁ। ଆଉ ଖୁଆଇ ସାରିକି ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଯାହା ବି ହଉ, ମାମାଙ୍କର ଖାଇବାଟା ହେଇଗଲା ବହୁତ କଷ୍ଟରେ, ଯେମିତି ହଉ ମୁଁ ତାକୁ ଟିକେ ଖୁଆଇଦେଲି। ଆଉ ସେ ନ ଖାଇଲେ ତ ମୋ ଜୀବନଟା ଆହୁରି କାନ୍ଦିଯାଏ। ସେ ଖାଇ ପିଇକି ଯେମିତି ହଉ ଦେହଟା ଭଲ ହେଲେ, ପେଟଟା ଟିକେ ଭରା ଥିଲେ ଟିକେ ଯାହା ବି ହେଲେ ଭଲ ଲାଗିବ। ଦେଖୁଛ, ନାକ ଖାଲି ବୋହି ଯାଉଛି, ବନ୍ଦ ହଉନି। ଆପଣମାନେ ବିଶ୍ୱାସ କରିବେନି, ଆମ ଏପଟରେ ଏମିତି ମାନେ ମୌସମ ମାନେ ୱେଦର କରି ରଖିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରଟା ଦେଖାଉଛି ବର୍ତ୍ତମାନ କି ଅବସ୍ଥା, ମାନେ ଏକଦମ ଅନ୍ଧାର। ଦେଖିବ ଘରେ ଆମର କାଲିଠାରୁ ଲାଇଟ୍ ନାହିଁ, ଆଉ ଲାଇଟ୍ କଟିଛି, ତା ସହିତ ଯୋଉ ବର୍ଷାକୁ ମାନେ ଘରେ ଆଉ କିଛି ଦେଖାଯାଉନି। ମୁଁ ବର୍ତ୍ତମାନ ମାନେ ଭିଡ଼ିଓଟା ଯୋଉ ବନଉଛି ତ ଅନ୍ଧାର ଅନ୍ଧାର ଦେଖା ଲାଗୁଛି, ଲାଇଟ୍ ନାହିଁ କି ମତଲବ ଖରା ଟିକେ ହେଲେ ଯାହା ବି ହେଲେ ଟିକେ ଫର୍ଚା ଦେଖା ହୁଅନ୍ତା। ତ ଚାଲନ୍ତୁ, ଆପଣମାନଙ୍କୁ ବାହାରଟା ଦେଖାଉଛି। ତ ମାମାର ମୋବାଇଲଟା ବି ଚାର୍ଜ ସରିଯାଇଛି, କାରଣ କାଲି ସନ୍ଧ୍ୟାରୁ ଲାଇଟ୍ କଟିଛି, ମାମାଙ୍କର ମୋବାଇଲଟା ବି ସରିଯାଇଛି। ସେ ଆହୁରି ଗୋଟେ ଦୁଃଖ ତା ପାଇଁ। ତ ଠିକ୍ ଅଛି, ମୁଁ ଆଉ କାହାର ମୋବାଇଲ ତାକୁ ଦେଇକି ଯିବି, ସେ ଦେଖୁଥିବ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ବାହାରଟା ଦେଖାଉଛି, ବାହାରେ କେମିତି ବର୍ଷା ଉଠେଇଛି କେତେ ଜୋର ହେଲା। ଚାଲନ୍ତୁ ଯିବା ବାହାରକୁ। ମାମା ଧନଲୋ, ମୁଁ ଟିକେ ଆସେ, ଟିକେ ହାଇ କରିଦେ ତୁମ ସବକୁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିଲା, ଗୁନୁ ମାମା ଆପଣଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ କରିଦେଲା। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଗୁନୁ ମାମା ମୋର ଭଲ ହେଇଯାଉ ନା। ହଁ, ସେ ସମସ୍ତଙ୍କର ସୁନା ମାମା, ସମସ୍ତଙ୍କର ଗେହ୍ଲି ମାମା। ସେଥିପାଇଁ ସମସ୍ତେ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ଯିବା ବାହାରକୁ ଏଥର। ଦେଖନ୍ତୁ ବାହାରଟା କେତେ ଜୋର ମେଘ ଉଠେଇଛି, ଦେଖୁଛନ୍ତି? ଏକଦମ ଅନ୍ଧାର କରି କିଛି ଦେଖା ହଉନି, ଦେଖୁଛ? ବର୍ତ୍ତମାନ ଆମ ଦୁଇ ଚାରିଟା ସ୍କୁଲ ଛୁଆ ଅଛନ୍ତି, ସ୍କୁଲ ଛୁଟି ହେଇଗଲାଣି, ଯିବେ ବର୍ତ୍ତମାନ। ଦେଖୁଛ, ପଡ଼ିଆ ଫଡ଼ିଆ ଟିକେ ବି କାଦୁଅ ହଉନଥିଲା, କିନ୍ତୁ ଏତେ ଲଗାତାର ବର୍ଷା ହଉଛି କରିକି ଫିଲ୍ଡ ଏକଦମ କାଦୁଅ ହେଇଯାଉଛି ଏକଦମ। ବର୍ଷାଟା ପକେଇଲାଣି ଟିକେ ଟିକେ ଝିପ୍ ଝିପ୍। ଏଇଭଳିଆ ପାଗ ହେଲେ ମୁଁ ସବୁବେଳେ କହିଛି, ଏଇଭଳିଆ ଯଦି ମୌସମ କରେ ଆମ ପାଇଁ ବହୁତ କଷ୍ଟ। କାରଣ ଏତେ ଛୋଟ ଛୋଟ ଛୁଆ, କପଡ଼ା ନ ଶୁଖିବାକୁ ଛୁଆମାନେ ବହୁତ ହଇରାଣ ଲାଗେ ଏଇ ଦିନ ଗୁଡ଼ାକ। ଏମିତି ହେଲେ ଟିକେ ଖରା ଆସିଲେ ଟିକେ ଭଲ ଲାଗେ, କିନ୍ତୁ ଦେଖନ୍ତୁ ଖରା ଆସିବାର ଆଜି ତ କୌଣସି ଚାନ୍ସ ନାହିଁ ଲାଗୁଛି। ତ ଛୁଆମାନେ ବର୍ତ୍ତମାନ ସ୍କୁଲ ଛୁଟି ହେଇଗଲାଣି, ଛୁଆମାନେ ବସିଛନ୍ତି ବାହାରେ। ତ ମୁଁ ଏବେ ଗୁନୁ ମାମାଙ୍କ ପାଇଁ ବର୍ଷାଟା ପକେଇଲା ବି ତ ଗୁନୁ ମାମା ପାଇଁ ତା ବାପାଙ୍କୁ ଫୋନ୍ କରିଥିଲି, ସେ ଯାଇଛନ୍ତି ମାର୍କେଟ ଯାଇଛନ୍ତି, ସେ ସେଠୁ ମେଡ଼ିସିନଟା ନେଇକି ଆସିବେ। ଏଇ ଚାଲ जाओ, अंदर हो जाओ, बारिश गिर रहा है, तुम अंदर बैठे, तुम्हारे पापा आएंगे, जाओ। ତ ଗୁନୁ ମାମାଙ୍କ ପାଇଁ ଏଭଳିଆ ଥଣ୍ଡା ଆଉ କାଶ ମେଡ଼ିସିନଟା ମଗେଇଛି। ତ ଚେଷ୍ଟା କରିବି ସେ ତାକୁ କେମିତି କରି ସେ ମେଡ଼ିସିନଟା ଦେବି। ବର୍ତ୍ତମାନ ତ ସେ ଖାଇଛି, ଆଉ ସାଙ୍ଗେ ସାଙ୍ଗେ ଯଦି ମେଡ଼ିସିନଟା ଦେବି ସିଏ ସାଙ୍ଗେ ସାଙ୍ଗେ ଉଲ୍ଟି ବାନ୍ତି କରିଦେବ। ସେଥିପାଇଁ ଟିକେ ଅଧା ଘଣ୍ଟା ଖଣ୍ଡେ ଅପେକ୍ଷା କରିକି ସେ ମେଡ଼ିସିନଟା ମୁଁ ତାକୁ ଦେବି। ଆଉ ଯେତେବେଳେ ମେଡ଼ିସିନଟା ମୁଁ ତାକୁ ଖୁଆଇବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଦେଖ ମୁଁ ତାକୁ କେତେ କଷ୍ଟରେ ମେଡ଼ିସିନଟା ଖୁଆଉଛି, ଆପଣ ଆଜି ନିଜ ଆଖିରେ ଦେଖିବେ ସେ ଜିନିଷଟା, କେତେ କଷ୍ଟ ତା ପାଇଁ ମେଡ଼ିସିନଟା ଖୁଆଇବା। ତ ଚାଲନ୍ତୁ, ମୁଁ ବି କିଛି ସକାଳୁ ନାସ୍ତା କରିନି, ମୁଁ ଖାଲି ବ୍ରସଟା କରିଛି। ଆଜି ଚାହା ବି ବନାଇ ନଥିଲା ଘରେ, କିନ୍ତୁ ବିଲକୁଲ ମୋ ମନଟା ବି ଭଲ ନାହିଁ। ଆଉ ଆପଣମାନେ ମୋ ଚେହେରା ଦେଖିପାରନ୍ତି, ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ହସି ହସି କଥା ହୁଏ, କିନ୍ତୁ ଆଜି ମନଟା ବିଲକୁଲ ବି ଭଲ ଲାଗୁନି। ବର୍ଷାଟା ପକେଇଲାଣି, ଦେଖ ବର୍ଷାଟା ବହୁତ ଜୋର ପକେଇଲାଣି। ତେବେ ଭିତରକୁ ଯିବା, ଛୁଆମାନେ ବହୁତ ପାଟି, ଏଇ ଯାଅ ଅନ୍ଦର ବୋଲି ନା ବାରିଶରେ। ତ ଚାଲନ୍ତୁ, ଦେଖନ୍ତୁ କି ବର୍ଷା ଆରମ୍ଭ ହେଇଗଲା। ମୁଁ କ'ଣ ଭିତରକୁ ଯିବି? ଦେଖ ଝିପ୍ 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 କେତେ ଜୋର ବର୍ଷା ହେଲା ଦେଖ। ଆରେ ବାପରେ, ମୁଁ ତ ଆଜି ମଲି ବାବା, ଏଇଭଳିଆ ପାଗ କରିବ ମୋ ଝିଅର କପଡ଼ା ବି ଶୁଖିବନି ଆଜି ପୁରା। ତାର ପୁରା ବାଲ୍ଟିଏ କପଡ଼ା ପଡ଼ିଛି। ତାର ପବନକୁ ଦେଖ, ବର୍ଷାକୁ ଦେଖ, ଆଜି କେମିତି ହଉଛି। ଏତେ ଜୋର ବର୍ଷା ହେଲାଣି, କ'ଣ କରିବା? ଆଉ ଲାଇଟ୍ ବି ଦବନି, ଲାଇଟ୍ ଆସିବାର କୌଣସି ଆଉ ଆଜି ସମ୍ଭାବନା ନାହିଁ, ଦେଖିପାରୁଛନ୍ତି ନା? କ'ଣ କରିବି? କପଡ଼ାଟା ଧୋଇଲେ ବି ଗୁନୁ ମାମାଙ୍କର ଆଜି ଶୁଖିବନି, ଆହୁରି ଗୋଟେ ମୋର ଦୁଃଖ। ତାର ପ୍ୟାଣ୍ଟ ଗୁଡ଼ାକ ସବୁ ପଡ଼ିଛି କାଲି ରାତିରୁ। ମେସିନ୍ ଥିଲେ ଲାଇଟ୍ ଥିଲେ ଟିକେ ଯାହା ବି ଡ୍ରାଏ ହେଇଯାଏ, ବାହାରେ ଟିକେ ଫ୍ୟାନ୍ ଦେଇଦେଲେ କପଡ଼ା ଗୁଡ଼ା ଶୁଖିଯାଏ। କିନ୍ତୁ ଏମିତି ବର୍ଷାକୁ ଆଉ ଲାଇଟ୍ ନାହିଁ, ସେଟା କପଡ଼ା ଆଜି ସାରା ଦିନ ତାର ପାଣି ବି ମରିବନି। ଆଉ କ'ଣ ଖାଇବି କରିବାକୁ ମୋତେ ଭଲ ଲାଗୁନି କିଛି ସତେ ଆଜି ଏକଦମ। ଫ୍ରେଣ୍ଡସ୍, ତାପରେ ଦେଖିଲେ ମୁଁ ଏବେ ଗାଧେଇ ପାଧେଇକି ଆସିଗଲି। ମୁଁ ଭାବିଲି କ'ଣ ଆଗେ ଖାଇବା, ଗାଧେଇ ନେବାଟା ଠିକ୍, କାରଣ ମୁଁ ଗାଧେଇ ନଥିଲି। ତ ଗାଧେଇ ପାଧେଇକି ଆସିକି ଏବେ ଦିଦି ଯାଇଛି କିଚେନକୁ ପିଠା ବନେଇବା ପାଇଁ। ଏଇଟା ଦେଖୁଥିବେ ଗୁନୁ ମାମାଙ୍କର ମେଡ଼ିସିନଟା ଆସିଛି, ଏଇଟା ମୁଁ ତାକୁ ଦେଖାଇ ଦେଉଛି। ଥଣ୍ଡା ମେଡ଼ିସିନ, ଥଣ୍ଡା କାଶ ଏଇ ଦୁଇଟା ତିନିଟା ଆସିଛି। ତ ଏବେ ତ ତାକୁ ମେଡ଼ିସିନଟା ଦେବାନି, କାରଣ ସେ ଏବେ ଏବେ ଜଷ୍ଟ ବ୍ରେକଫାଷ୍ଟଟା କରିଛି। ଆଉ ଏବେ ଯଦି ଖୁଆଇବି ସେ ସାଙ୍ଗେ ସାଙ୍ଗେ ସେଇଟା ବାନ୍ତି କରିଦେବ, ବାହାର କରିଦେବ। ଭାବୁଛି ଘଣ୍ଟେ ଖଣ୍ଡେ ଅପେକ୍ଷା କରି ଟିକେ ହଜମ ହେଇଗଲେ ଏ ମେଡ଼ିସିନଟା ଦେବି। ଆଉ ତ ଆପଣଙ୍କୁ ମୁଁ ଆଜି ଦେଖେଇବି ଗୁନୁ ମାମାଙ୍କୁ ମେଡ଼ିସିନ ଖୁଆଇବାଟା କେତେ କଷ୍ଟ ମୋ ପାଇଁ। ଆଉ ଭଗବାନ କରନ୍ତୁ ସେ ଆଜି ମେଡ଼ିସିନଟା ଭଲ ଖାଇଦଉ, ଆଉ ବାନ୍ତି କରିଦେଲା ତ ମୋର ଆହୁରି ଦୁଃଖ, ଯେଉଁଟା ତା ପେଟରେ ଅଛି ସେଇଟା ବାହାରିଯିବ। ତ ଏବେ ଚାଲନ୍ତୁ କିଚେନକୁ ଯିବା। ଆଉ ଦିଦି ବନଉଛି ପିଠା, ଏ ମେଡ଼ିସିନଟା ତାର ଏଇଠି ଥାଉ, ମୁଁ ତାକୁ ଆଉ ଟିକେ ପରେ ଖୁଆଇବି। ଚାଲନ୍ତୁ ଯିବା କିଚେନକୁ ଦିଦି ପାଖକୁ। ଏଇଟା ଏଠି ଦେଖିପାରନ୍ତୁ, ଆମର ଏଠି ବନା ହଉଛି ପିଠା। ଦିଦି ଦେଖ ଦେଖ ଦେଖ, ବଢିଆ ଦେଖାଯାଉଛି। ଏଇଟା ଦେଖନ୍ତୁ ଦିଦି ଆଖି ଧରିଛି, ଦେଖିପାରୁଥିବେ ଆଖିଟା କେମିତି ହେଇଗଲାଣି ଲାଲ। ଏବେ ବି ତା ଟିକେ ଡ୍ରପ୍ ପକେଇଛି। ସାମ୍ନା ଆସ ତ, ସାମ୍ନା ଆସ, ଏପଟେ ଦେଖାଯିବ। ଦେଖ ଏଠି ଯୋଉ ଆଖି ଧରା ବେମାରୀଟା ଆସିଛି, ଆମ ଏଠି ସମସ୍ତଙ୍କୁ ହଉଛି, ସମସ୍ତଙ୍କୁ ବର୍ତ୍ତମାନ। ଆଉ ଆଜି ଦିଦିର ହେଇଛି। ଏଇଟା ଦିଦି ଆମର ବନା ହେଇଛି ଏଠି ପିଠା ଆଉ ଆଳୁ, ଆଉ ପିଠା ଆଉ ଆଳୁ କଷା। ତ ଆମେ ବର୍ତ୍ତମାନ ଖାଇବୁ। ଏଇ ଆଖି ଧରା ବେମାରୀଟା ବାବା ସମସ୍ତଙ୍କୁ ହଉ, କିନ୍ତୁ ଗୁନୁ ମାମାକୁ ଛାଡ଼ିକି। ସିଏ ହେଲେ ତାକୁ ହେଲେ ବହୁତ ଅସୁବିଧା। ଟିକେ ତା ଆଖି ଟିକେ ଲାଲ ଦେଖା ହଉଥିଲା, ମୁଁ ଡରି ଯାଇଥିଲି ବାବା ବହୁତ। ଏବେ ଟିକେ ଠିକ ଅଛି। ନା, ଆମ ଏଠି ସମସ୍ତଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଆଖି ଧରା ବେମାରଟା। ଏଇଟା କ'ଣ ଖାଲି ଡ୍ରପ୍ ପକେଇଲେ ଛାଡ଼େ କି ଆପେ ଆପେ ଛାଡ଼େ, ଭଗବାନ ଜାଣେ। ମୁଁ ବର୍ତ୍ତମାନ ଟିକେ ସୁସ୍ଥ ଅଛି, ଦେଖିପାରୁଥିବେ ମୋ ଆଖିଟା। ତ ଠିକ ଅଛି, ଏବେ ଆମେ ବ୍ରେକଫାଷ୍ଟଟା କରିବା, ଟାଇମ୍ ହେଇଗଲାଣି। ଏବେ ପିଠା ଆଉ ଆଳୁ କଷା ଟିକେ ଖାଇଦେବା। ଆମର ଆଜିକାଲି ବହୁତ ଟିକେ ପିଠା ହେଉଛି, ଦେଖିପାରୁଥିବେ।
ପିଠା କ୍ଷୀର ଖାଇମୁ।
ପିଠା, କ୍ଷୀର, ଆଳୁ କଷା। ତ ଆମେ ବର୍ତ୍ତମାନ ଖାଇ ନେଉଛୁ। ଖାଇ ନେଇ ସାରିଲା ପରେ ତ ଆଉ ଅଧା ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଗୁନୁ ମାମାକୁ ମେଡ଼ିସିନଟା ଖୁଆଇବି। ଆଉ ଏବେ ସେ ଖୁଆଇଲେ ତ ମୋର ମାନେ ଯାହା ମୁଁ ମେହନତ କରିଛି ତାକୁ ଖୁଆଇକି ଯେନ୍ ସବୁ ବାହାର କରିଦେବ। ତ ମୁଁ ଆଗେ ଖାଇ ନେଉଛି, ତ ମୁଁ ଯେତେବେଳେ ମେଡ଼ିସିନ ଖୁଆଇବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ମାନେ ସକାଳ ଖାଇବାଟା ଖାଇକି ଘଣ୍ଟେ 2 ଘଣ୍ଟା ହେଇଗଲାଣି। ତ ଏବେ ଭାବୁଛି ମେଡ଼ିସିନଟା ମୁଁ ଦେଇଦେବି। ଡର ତ ବହୁତ ଲାଗୁଛି, କେମିତି କରିବି ମୁଁ ବୁଝିପାରୁନି। ଏଇଟା ଗୋଟେ ଆଣ୍ଟିବାୟୋଟିକଟା ଦେଇଛି, ଆଉ ଗୋଟେ କାଶର ଗୋଟେ ଦେଇଛି, ଆଉ ହେଉଛି ଗୋଟେ ଦେଇଛି କୋଉଥିରେ କଥା ଗୋଟେ ଥଣ୍ଡା ପାରାସିଟାମଲ୍ ଦେଇଛି। ଥଣ୍ଡାର ଗୋଟେ ମାନେ ଜ୍ୱର ଫର ପାଇଁ ଗୋଟେ ଦେଇଛି, ଆଉ କାଶ ପାଇଁ ଗୋଟେ ଦେଇଛି, ଆଉ ଗୋଟେ ଆଣ୍ଟିବାୟୋଟିକ୍ ଦେଇଛି। ଆପଣମାନେ ଦେଖନ୍ତୁ, ମାନେ ମୋତେ କେତେ କଷ୍ଟ ବର୍ତ୍ତମାନ ମୋତେ ତାକୁ ମେଡ଼ିସିନ ଖୁଆଇବାଟା। ମାନେ କଷ୍ଟ ତ କଷ୍ଟ, ମୋତେ କଷ୍ଟଟା ଯାହା ବି ହଉ, କିନ୍ତୁ ସେ ଯେଉଁ ମାନେ ତାକୁ ଯେଉଁ କଷ୍ଟଟା ହୁଏ, ମାନେ ମୋତେ ସେଇଟା ଦେଖିପାରିନି ମୁଁ। ଆଉ ତଥାପି ମୁଁ ଚେଷ୍ଟା କରୁଛି। ତ ଆପଣମାନେ ଦେଖନ୍ତୁ, ବୋଧେ ମେଡ଼ିସିନଟା ଗୋଳେଇ ଦେଉଛି ତା ସାଙ୍ଗରେ। ଡେଟ୍ଟା ଦେଖିବା, 9/2025 ପର୍ଯ୍ୟନ୍ତ ଅଛି। ସବୁଠାରୁ ମାନେ ମୋତେ ଏଇ ଜିନିଷଟା ଡର ଲାଗେ ତାକୁ ମେଡ଼ିସିନ ଖୁଆଇବାଟା। ସବୁ ଖୋଲି ବି ପାରୁନି। ହଁ କିଛି ହବନି ଲୋ ଧନ। ଏଇ ଲାଇନ୍ ପର୍ଯ୍ୟନ୍ତ ଦିଅନ୍ତି ନା ପାଣିଟାକୁ। ଟିକେ ଭଲ କରି ମିକ୍ସ କରିଦେବା। ତ ଏଇଟା ଦେଖନ୍ତୁ, ଭଲ କରି ମିକ୍ସ ହେଇଯାଇଛି। ତ ମେଡ଼ିସିନଟା ଦେବା ଆଗରୁ ତ ଏଇଟା ଦେବା, ଏଇଟା କାଶଟା, ଏଇଟା କଫ୍ ପାଇଁ ଲେଖିଛି, ଏଇଟା କଫ୍ ପାଇଁ। ତ ଏଇଟା ଆଉ ଏଇଟା ଦେବା, ସେ ପାରାସିଟାମଲଟା ପରେ ଦେବା, କାରଣ ତାର ଜ୍ୱର ଫର ନାହିଁ, ଦେହଟା ଥଣ୍ଡା ଅଛି, ଖାଲି କାଶଟା ତ ବେଶୀ ପ୍ରୋବ୍ଲେମ୍ କରୁଛି। ତ ଏଇଟା ଦେଇକି ତାକୁ କାଶଟା ଟିକେ କଣ୍ଟ୍ରୋଲ କରିବା। ତ ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ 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 ଭଗବାନଙ୍କୁ ଡାକନ୍ତୁ, ଗୁନୁ ମାମାକୁ ଭଗବାନ ଗୋଟେ ଜିନିଷ ଶିଖେଇ ଦିଅନ୍ତୁ, ସେ ମେଡ଼ିସିନ ଖାଇବାଟା ଶିଖିଯାଉ। କାରଣ ତା ଦେହ ଖରାପ ହେଲେ ମାନେ କେମିତି ଠିକ୍ ହେବ ଜିନିଷଟା? ଯେପର୍ଯ୍ୟନ୍ତ ମୁଁ ତାକୁ ମେଡ଼ିସିନ ଖୁଆଇବିନି ତ କେମିତି ଭଲ ହେବ ତା ଦେହଟା? ବସିଛି ମାଲୋ। ତ ଠିକ୍ ଅଛି, ଦେଖନ୍ତୁ ମୁଁ ତାକୁ କେମିତି କରି ମେଡ଼ିସିନ ଖୁଆଉଛି। ଓ ଗାମୁଛାଟା ଦେଇକି ରଖିବାକୁ ପଡ଼ିବ, କିଛି ଭରସା ନାହିଁ ଯେ କେତେବେଳେ ଭକ୍ କରିକି ବାହାର କରିଦିଏ। ମା ସନ୍ତୋଷୀ, ଜୟ ହର ହର ମହାଦେବ। ସମସ୍ତଙ୍କ ନାଁ ନେଇକି ମୁଁ ଗୁନୁ ମାମାକୁ ମେଡ଼ିସିନଟା ଖୁଆଉଛି। ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ଆପଣମାନେ ବି ଟିକେ ଆଶୀର୍ବାଦ ଦିଅନ୍ତୁ କି ଗୁନୁ ମାମାକୁ ଏଇସବୁ କଷ୍ଟ ଗୁଡ଼ାକ ନ ଦିଅ ଭଗବାନ। ଓ ହଁ, ବହୁତ ଡର, ବହୁତ ଡର। ମା ସନ୍ତୋଷୀ ହେଲା ଆଙ୍କର ମା ଆଙ୍କର ମୁହଁରେ ରଖେ, ଢୁକି ଦେ, ଢୁକି ଦେ, ଢୁକି ଦେ ଧନ ମାମା, ଢୁକି ଦିଅ। ହୁଁ ମା ଏଇ ହୁଁ ହୁଁ ସୁନାଟେ। ହୁଁ ହୁଁ ପାଣି ପାଣି। ହୁଁ ଦେଖିଲ, ମୁହଁଟାକୁ ରଖି ମାନେ ଏମିତି କରେ ନା। ଓ ବାସ୍, ଭଗବାନଙ୍କ ଦ୍ୱାରା ଖାଲି ଏଇ ଆଣ୍ଟିବାୟୋଟିକଟା ଦେଲି। ଆଉ ଟିକେ ଅପେକ୍ଷା କରିବା, ଅପେକ୍ଷା କରିଦେବା, ନହେଲେ ଗୋଟେ ମେହନତ ବି ମୋର ନହେଲେ ବେକାର ହେଇଯିବ। ମାଲୋ, ପାଣି ନେ, ପାଣି ପାଣି ପିଏକି ପାଣି ଦେଇକି। ହଁ, ଏ ପାଣି ନେ, ପାଣି ପାଣି ପାଣି।
ଏଇଟା ଟିକେ ଏଇ କଫ୍ ସିରପ୍ଟା ଟିକେ କଷ୍ଟ ହୁଏ, ଏଇଟା ଟିକେ ମିଠା ମିଠା ଲାଗେ ଆଣ୍ଟିବାୟୋଟିକ୍। ଏଇ କଫ୍ ସିରପ୍ଟା ଟିକେ ପରିଶାନ କରେ ଖୁଆଇଲା ବେଳେ। ମାଲୋ, ଖାଇଦେବୁ ନା?
ହଁ। ହଁ।
ଧନ ମୋ ମାମା ଆଲୋ। हाँ, ऐसे ऐसे कर दूंगी, गागा बजा दूंगी। हाँ, गागा बजा दूंगी। लो मम्मा को। हाँ, दिखा नहीं बेटा, अच्छा लगेगा। ओह, ପଡ଼ିଯାଉଛି। ତାଙ୍କର ଫଟାଟା ନା କ'ଣ ହୋଇଯାଉଛି ଯେ? ହଁ, ଠିପିଟା ଫଟା ଅଛି ନା କି? ହଁ ଭାଇ। ହେ ମା ସନ୍ତୋଷୀ, ଜୟ ବଜରଙ୍ଗବଲି, ଜୟ ଜଗନ୍ନାଥ। ମା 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 ଲୋ, ମୋ ମାଟା ବା ବୁଝିଯିବ, ମୋ ମାଟା ବୁଝିଯିବ, ଏତେ ଖରାପ ଲାଗୁନି। ନାଇଁ ଖା। କଣ ଖରାପ ଲାଗୁଛି? କଣ ଖରାପ ଲାଗୁଛି? ପାଣି ପା, ପାଣି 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 ପାଣି। गीत बजाएंगे, जय हनुमान ज्ञान गुण सागर बजाएंगे ना? हाँ। जय हनुमान ज्ञान गुण सागर, जय कपीश तिनु लोक उजागर, रामदूत अतुलित बलधामा, अंजनी पुत्र पवन महावीर, महावीर विक्रम बजरंगी, कुमति निवार सुमति के संगी, कंचन वरन विराज सुवेशा, कानन कुंडल अंदर कर दे। ଦେଖିଲେ ତ ଆପଣମାନେ କେତେ ଟେନସନ, କେତେ ଇଏରେ ମତେ ଡରି ଡରି ମାନେ ମେଡ଼ିସିନଟା ବାନ୍ତି କରିଦେବ କି କ'ଣ କରିଦେବ, ସେ ଡରି ଡରି ମଧ୍ୟ କେମିତି ମେଡ଼ିସିନଟା ଖାଏ। ଦେଖ ସେ ମୁହଁଟା କେମିତି କରେ, ମାନେ ବାନ୍ତିର ଇଏଟା ତା ମୁହଁରେ ପଳେଇ ଆସେ ଏକଦମ। ତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଫଟା ଦେଇଦେଇଛି, ଫାଟି ଯାଇଛି ରେ। ମୁଁ ଯେତେବେଳେ ମେଡ଼ିସିନଟା ଢାଳିଥିଲା ଫାଟି ଯାଇଛି, ଦେଖ ପଡ଼ିଗଲା ସବୁ ଅଧା। ଯାହା ବି ହଉ, ଯେତିକି ହେଲେ ତା ପେଟକୁ ଯାଇଛି। ତ ଏଇ ଯେଉଁ ଜ୍ୱର ମେଡ଼ିସିନଟା ଏଇଟା ଦେବିନି, କାରଣ ତାକୁ ଜ୍ୱର ଫର ନାହିଁ, ଏ ମେଡ଼ିସିନଟା ବର୍ତ୍ତମାନ ଦେବାନି। ଯଦି ଜ୍ୱର ଫର ହୁଏ ତାହେଲେ ରାତିରେ ପାରାସିଟାମଲଟା। ତ ପଡ଼ିଗଲା ମେଡ଼ିସିନ ଗୁଡ଼ାକ। ତ ଠିକ୍ ଅଛି, ଦେଖିଲେ ତ ଗୁନୁ ମାମାକୁ ମାନେ ମେଡ଼ିସିନ ଖୁଆଇବାଟା କେତେ କଷ୍ଟ, ମାନେ ଜୀବନଟା ଧକ୍ ଧକ୍ ମୋର କରୁଥାଏ, ବାହାର କରିଦେବ କି ଇଏ କରିଦେବ କି। ତ ମେଡ଼ିସିନ ଏଇ ମୋବାଇଲଟା ଚଲେଇକି ମାନେ କେତେ ଯେତେବେଳେ ନ ହୁଏ ମୋର ମୁଁ କ'ଣ କରେ, ଚାପୁଡ଼ା ମାରିଦିଏ ଗୋଟେ ଚାପୁଡ଼ା ମାରିଦେଲେ ସେ ଆଗରେ ଆଉ ତଣ୍ଟି ଫସି ଢୋକି ହେଇଯାଏ। ତ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିକି ନିଜେ ମାନେ ଭାବି ପାରୁଥିବେ ଏଇ ପିଲାଙ୍କ ଛୁଆ ଦେହ ଖରାପ ହେଲେ ମା ମାନେ କେତେ ମୁଁ ହଇରାଣ ହୁଏ। ଦେଖିଲେ ଆପଣମାନେ କେତେ କଷ୍ଟ ଏମାନଙ୍କୁ, ମାନେ ଦେହ ଖରାପ ହେଲେ ଏମାନଙ୍କର ମାନେ ମେଡ଼ିସିନ ଖୁଆଇବା ଠାରୁ ଆରମ୍ଭ କରି ସବୁ ଜିନିଷଟା ୟାଙ୍କ ପାଇଁ କଷ୍ଟ ହେଇଯାଏ। ଆଉ ଥଣ୍ଡାଟା ଏତେ ତାକୁ ହେଉଛି, ଆଉ କେଉଁ କାରଣରୁ ହେଉଛି ମୁଁ ମାନେ ସେଇଟା ପର୍ଯ୍ୟନ୍ତ ମାନେ ବୁଝିପାରିନି। ମୁଁ ସବୁ ଭିଡ଼ିଓରେ କହୁଛି, ଖାଲି ସେ ରାତିରେ ଟଏଲେଟ୍ କରି କେତେବେଳେ କେତେବେଳେ ଶୋଇପଡ଼ୁଛି କି ଯାହାଦ୍ୱାରା କି ସେଇ ଥଣ୍ଡାଟା ତାକୁ ହେଉଛି। ଆଉ ଏମିତି ତ ସେ କେବେ ପାଣି ହୁଏନି। ଦେଖ, ସେ ତାକୁ ମୁଁ ଗାଧେଇ ଦେବି, ତାକୁ ମାନେ ମୋ ଖୁଆଇବା ଦାୟିତ୍ୱ, ଗାଧେଇ ଦେବା ଦାୟିତ୍ୱ ସବୁ, ତଥାପି ତାକୁ ଥଣ୍ଡାଟା ତାକୁ କେତେ ଜୋର ହେଇଯାଉଛି। ମାଛି ପ୍ରବଳ ହେଉଛନ୍ତି ବର୍ଷା ପାଇଁ। ଆଉ ଦେଖୁଛ ଏବେ ଯେଉଁ କ'ଣ ସେଇଟା କହୁଛି ଆଖି ଧରା ରୋଗଟା ବ୍ୟାପିଛି, ମୋତେ ସେଇଥିପାଇଁ ଆହୁରି ଟେନସନ୍। ଆମ ମାନେ ହଷ୍ଟେଲ ଛୁଆଙ୍କୁ ସମସ୍ତଙ୍କ ହେଇଗଲାଣି, ଛୁଆ ଗୁଡ଼ାକୁ ଆଖି ଧରା ହେଇଛି, ଛୁଆ ଗୁଡ଼ାକୁ ବହୁତ କଷ୍ଟ ହେଉଛି। ଡ୍ରପ୍ ମଗା ହେଇଛି, ସମସ୍ତଙ୍କ ପାଇଁ ଡ୍ରପ୍ ପକା ହେଉଛି, ତଥାପି ତ ଗୋଟେ 2 ଦିନ ଅଢ଼େଇ ଦିନ କେତେବେଳେ ରୁହେ କୁହନ୍ତି। ଆଉ ମୋତେ ଖାଲି ୟାରି ପାଇଁ ଥରେ ତ ଜାଣିପାରିବ ନା, ଥରେ ଦିନେ ତା ଆଖିଟା ଲାଲ ଦେଖାଗଲା, ଖାଲି 10 ଥର ଏମିତି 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 ରଗଡ଼େଇ ଦେଉଥିଲା। ତ ମୋତେ ସେଇଟା ହିଁ ଡର। ତ ଭଗବାନଙ୍କୁ ଆପଣମାନେ ସମସ୍ତେ ପ୍ରେ କରନ୍ତୁ କି ଗୁନୁ ମାମାଙ୍କୁ ଆଖି ଫାଖି ନ ଧରୁ। ଗୁନୁ ମାମାଙ୍କ ଦେହ ଥିଲେ ତ ମୁଁ ଆପଣଙ୍କ ସାଙ୍ଗରେ ଭଲରେ କଥା ହେଇପାରିବି, ହସି ପାରିବି। ତ ଆପଣମାନେ ସମସ୍ତେ ଭଗବାନ ପାଖରେ ପ୍ରେ କରନ୍ତୁ, ତ ଏଇ ନିରୀହ ଗୁନୁ ମାମାକୁ ଟିକେ ଭଲ କରିଦିଅନ୍ତୁ ଭଗବାନ। ଆଉ ମୁଁ ତ ଖାଲି କେୟାରଟା କରିପାରୁଛି, ତା କଷ୍ଟଟା ତ ମୁଁ ନେଇପାରୁନି। ତ ସେଥିପାଇଁ ମୋତେ ଯେତେ କଷ୍ଟ ହେଉଛି, ତ ଆପଣମାନେ ନିଶ୍ଚିନ୍ତ ମୋ କଷ୍ଟଟା ବିଷୟରେ ବୁଝିପାରୁଥିବେ, ଅନ୍ଦାଜ ଲଗେଇ ପାରୁଥିବେ ମୋତେ କେତେ କଷ୍ଟ ହେଉଛି ଏଇ ଜିନିଷ ଗୁଡ଼ାକ। ଆପଣମାନେ ହିଁ କମେଣ୍ଟସ୍ କରନ୍ତୁ, ତାକୁ ଭାତ ଖୁଆଇବି କି ରୁଟି ଖୁଆଇବି କି କ'ଣ କରିବା। ତାକୁ ଥଣ୍ଡାରେ ତ ଭାତଟା ରୁଚିବନି, ତଥାପି ମୁଁ ଭାବୁଛି ଯଦି ଭାତ ନ ଖାଏ ତ ଡାଲି ରୁଟି ଟିକେ ଖୁଆଇବି, ନହେଲେ ଭାତରେ ଅରୁଆ ଭାତ ତା ପାଇଁ ପତଳା ଛୋଟ ଛୋଟ ଚାଉଳ ଅଛି, ସେଥିପାଇଁ ଆଉ ବଡ଼ ଚାଉଳରେ ଢୋକିବ ମାନେ ଉଷୁନା ଭାତଟା ଟିକେ ଖାଇବା ପାଇଁ କଷ୍ଟ ହୁଏ, କାରଣ ତାକୁ ବଡ଼ ଚାଉଳ ଆଉ ସେ ଢୋକି ପାରେନା ଟିକେ ସେଇଟା। ତ ଭାବୁଛି ତାହେଲେ ଟିକେ ଅରୁଆ ଚାଉଳ ବନେଇବି, ତାପରେ ଡାଲି ଆଉ ଟିକେ ଘିଅ ପକେଇକି ଯଦି ଖୁଆଇବି, ତ ସେଇଟା ଭାବୁଛି ସେଇଟା ହିଁ ଖୁଆଇବି ମାମାକୁ, ନା ନା ଧନ ଲୋ, ଭାତ ଡାଲି ଆଉ ଘିଅ ପକେଇକି ଖୁଆଇଦେବି ମାମାକୁ। ହଁ, ସବୁକୁ ହାଇ କରିଦો, ହାଇ କରିଦો, ଜୟ ଜଗନ୍ନାଥ। ହଁ, ତ ଧନ ମାମା ଆମର ଭଲ ହେଇଯିବେ। ତ ଭିଡ଼ିଓଟି ଆମେ ଏଇଠି ରଖିବା ଆଜି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୁନୁ ମାମାକୁ ଏମିତି ଆଶୀର୍ବାଦ ଦେଉଥିବେ। ତ ରହିଲୁ, ଆପଣଙ୍କ ଦିନଟି ଶୁଭ ହଉ। ବାଏ କରିଦେ ମା, ବାଏ ବାଏ, ଲଭ୍ you. କିସି କରିଦो, କରିଦେ ତ।
ଏଇଟା ମତେ କରିଦବ ଯେତେବେଳେ କହିବି କିଛି। ହଁ, ବାସ୍, ସମସ୍ତଙ୍କୁ ଦେଇଦେଲା ସିଏ ନା। ତ ଠିକ ଅଛି, ବାଏ ବାଏ କରିଦେ, ହାତ ଉପରେ।